ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଯଦି ଲାଉ ଆମେ ଖାଉଛୁ, ସେ ଲାଉରୁ କ'ଣ ଲାଭ ମିଳିଥାଏ? ତ ନିଶ୍ଚିତ ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଲାଉ ଯଦି ଆପଣମାନେ ଖାଉଥିଲେ ବା ଖାଉଛନ୍ତି, ତାହେଲେ ତାର ବିଷୟରେ ଯଦି ଆଜି ଜାଣିଯିବେ, ଲାଉ ଖାଇବା ଆପଣ ଆରମ୍ଭ କରିବେ ବା ଅଧିକ ମାତ୍ରାରେ ଖାଇବେ। ଏବଂ ଯେମିତି ଜାଣନ୍ତି, ବର୍ତ୍ତମାନ ପ୍ରାୟତଃ କରନା ମହାମାରୀ ସମସ୍ୟା ଚାଲିଛି। ତେଣୁ ଯଦି କରୋନାରୁ ବଞ୍ଚିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଲାଉ ଖାଇବା ମଧ୍ୟ ଆରମ୍ଭ କରନ୍ତୁ। ଦେଖିବେ, କରୋନାରୁ ମଧ୍ୟ ଆପଣ ବଞ୍ଚିବେ। କେମିତି ଲାଉ ଖାଇବେ ଯେଉଁଦ୍ୱାରା କି କରୋନାରୁ ଆପଣ ଲାଭ ମିଳିବ? ଯେମିତି ଆପଣମାନେ ଜାଣନ୍ତି, ଭିଟାମିନ୍ ସି ସାଧାରଣତଃ ଯଦି ଆପଣଙ୍କର ବଡ଼ିରେ ୱିକ୍ ରୁହେ ବା କମ୍ ରୁହେ, ତାହେଲେ ଆପଣଙ୍କୁ କରୋନା ବେଶୀ ଇନଫେକ୍ଟ କରିବ ବା ବେଶୀ ଆପଣଙ୍କୁ କରୋନା ଧରିବ। ତେଣୁ ଯଦି ଭିଟାମିନ୍ ସି ଜିନିଷ ଆପଣ ଖାଉଥିବେ, ସେ କମଳା ହେଉ ବା ଆପଣ ଅଙ୍ଗୁର ହେଉ, ସେ ଭିଟାମିନ୍ ସି ଯୁକ୍ତ ଟ୍ୟାବଲେଟ୍ ହେଉ ବା ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଗୁଡ଼ିକ ହେଉ, ଯଦି ଆପଣ ଖାଉଥିବେ, ତାହେଲେ ଇମ୍ୟୁନିଟି ଆପଣଙ୍କର ୱିକ୍ ରହିବ ନାହିଁ ଏବଂ କରନା ମହାମାରୀ ମଧ୍ୟ ସମସ୍ୟା ଆପଣଙ୍କୁ ହେବ ନାହିଁ। ତେଣୁ ଯଦି କରୋନାରୁ ବଞ୍ଚିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ କିଭଳି ଭାବରେ ଆପଣ ଖାଇବେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଜାଣିଯିବେ। ପ୍ରଥମତଃ ଯେମିତି ଜାଣନ୍ତି ଆପଣମାନେ କି କଖାରୁ ଓ ପାଣି କଖାରୁ ପରି ଲାଉ ଏକ ଉତ୍କୃଷ୍ଟ ପରିବା। ଏବଂ ସାଧାରଣତଃ ଆପଣମାନେ ଦେଖିଥିବେ, ଅନେକ ଲାଉକୁ ନିକୃଷ୍ଟ ପରିବା ବୋଲି ଭାବନ୍ତି। ଲାଉର କୌଣସି ଲାଭ ନାହିଁ ବା ସେଥିରେ କୌଣସି ଭିଟାମିନ୍ ନାହିଁ। ଲାଉକୁ ବହୁତ ଲୋକ ପସନ୍ଦ ମଧ୍ୟ କରନ୍ତି ନାହିଁ। ବହୁତ ଲୋକ ଲାଉ ବି ମଧ୍ୟ ଖାଆନ୍ତି ନାହିଁ। କିନ୍ତୁ ବାଡ଼ି ବଗିଚାରେ ଲାଉ ଅଛି ସତ, କିନ୍ତୁ ବହୁତ ଲୋକ ତାର ବେନିଫିଟ୍ କ'ଣ ଜାଣନ୍ତି ହିଁ ନାହିଁ। ତେଣୁ ଲାଉ ଗୋଟେ ଏମିତି ଜିନିଷକୁ ଭାବିବା ଠିକ୍ ନୁହେଁ, ଇଏ ନିକୃଷ୍ଟ ପରିବା ନୁହଁ, ଇଏ ଭାବିବା ମଧ୍ୟ ଭୁଲ। ଲାଉରେ ଯଥେଷ୍ଟ ପରିମାଣରେ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ତନ୍ତୁ, ଜୀବସାର, ଲୌହ, ଗନ୍ଧକ, ତମ୍ବା, ମ୍ୟାଗ୍ନେସିୟମ୍ ଏବଂ ଫସ୍ଫରସ୍, ସୋଡ଼ିୟମ୍, ଥିଆମିନ୍, ନିଆସିନ୍ ଓ କ୍ୟାଲୋରି ମଧ୍ୟ ରହିଛି। ଏବଂ ଲାଉ ଚୋପାରେ ମଧ୍ୟ ଯଥେଷ୍ଟ ପରିମାଣରେ ଭିଟାମିନ୍ ବି ଓ ସି ରହିଛି। ପ୍ରାୟତଃ ଆପଣମାନେ ଦେଖୁଥିବେ, ଲାଉକୁ ସାଧାରଣତଃ ଲୋକ ଚୋପା ଛଡ଼େଇକି ତାର ତରକାରୀ କରିକି ଖାଇଥାନ୍ତି। କିନ୍ତୁ ଲାଉ ଯେଉଁ ଚୋପା ରହୁଛି, ଇଏ ସବୁଠୁ ବହୁତ ବଡ଼ ଉପକାରୀ, କାରଣ ଏଥିରେ ଭିଟାମିନ୍ ବି ଆଉ ସି ଭରପୁର ହେଇ ରହିଛି। ତେଣୁ ଏ କରନା ମହାମାରୀ ସମୟରେ ଆପଣ ଲାଉ ଚୋପାକୁ ନ ଫିଙ୍ଗି ତାକୁ ଭଜା କରିକି ଆପଣ ଖାଇପାରିବେ ବା ଆପଣ ଜୁସ୍ କରି ଖାଇପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ବା ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଲାଉକୁ ଖାଇବା ଅଭ୍ୟାସ କରନ୍ତୁ। ଦେଖିବେ, ନିଶ୍ଚିତ କରନା ମହାମାରୀ ସମସ୍ୟା ହେବା ସହିତ ବାକି ଅନ୍ୟ ରୋଗରେ ମଧ୍ୟ ଆପଣ ରକ୍ଷା ପାଇବେ। ଏବଂ ଶ୍ୱାସ ବ୍ରୋଙ୍କାଇଟିସ୍ ରୋଗୀ ପାଇଁ ଏ ଲାଭ ହେଉଛି ଏକଧାରା ପଥ ଏବଂ ଔଷଧ। ଯେଉଁମାନଙ୍କୁ ଶ୍ୱାସ ରୋଗୀ, ଶ୍ୱାସ ଯେଉଁମାନଙ୍କର ଅଛି, ସେମାନେ ଲାଉକୁ ଚାହିଁଲେ ବି ମଧ୍ୟ ଜୁସ୍ କରି ଖାଇପାରିବେ ବା ତରକାରୀ। ଆପଣ ବେଶୀ ମାତ୍ରା ଲାଉ ତରକାରୀ ଖାଆନ୍ତୁ, ଶ୍ୱାସ ରୋଗ ପାଇଁ ଇଏ ବହୁତ ବଢ଼ିଆ ଜିନିଷ। ଏବଂ ଲାଉ ଧାତୁ ବର୍ଦ୍ଧକ। ଯେଉଁମାନଙ୍କର ମ୍ୟାରେଜ୍ ହେଲା ପରେ ଧାତୁ କମ୍ ରହୁଛି ବା ଯେତେବେଳେ ଧାତୁ କମ୍ ହେଉଛି, ତାହେଲେ ଲାଉ ଖାଇବା ଅଭ୍ୟାସ କରନ୍ତୁ। ଇଏ ଧାତୁ ବର୍ଦ୍ଧକ ମଧ୍ୟ, ପୁଷ୍ଟିକାରକ ଏବଂ ପିତ୍ତ ଶ୍ଲେଷ୍ମାନାଶକ ଏବଂ ମୂତ୍ରକାରକ। ଯେଉଁମାନଙ୍କୁ ପରିସ୍ରା ଇନଫେକ୍ସନ୍ ହେଉଛି, ପରିସ୍ରା ଯେଉଁମାନଙ୍କର ପୋଡ଼ା ଜଳା ହେଉଛି, ସେମାନେ ନିଶ୍ଚିତ ଲାଉ ଖାଆନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ପେଟଜନିତ ସମସ୍ୟା ଗୁଡ଼ିକ ଆସ୍ତେ ଆସ୍ତେ ଦୂର ହେବ। ଲାଉର ସୁପ୍ ଖାଇଲେ ଜଣ୍ଡିସ୍ ରୋଗ ଭଲ ହୋଇଥାଏ। ଯେଉଁମାନଙ୍କୁ ଜଣ୍ଡିସ୍ ହେଉଛି ବା ଜଣ୍ଡିସ୍ ହେବାର ସିମ୍ପଟମ୍ ଦେଖାଯାଉଛି ବା ଆପଣଙ୍କୁ ଲାଗୁଛି କି ମୋର ଜଣ୍ଡିସ୍ ଆଗକୁ ହେଇପାରେ, ତେଣୁ ଆପଣ ତାକୁ ଲାଉର ସୁପ୍ କରିକି ଆପଣ ପିଅନ୍ତୁ, ଦେଖିବେ ନିଶ୍ଚିତ ତାର ବେନିଫିଟ୍ ମଧ୍ୟ ପାଇବେ। ମେଦବହୁଳତା ରୋଗୀମାନେ ଲାଉ ରସରେ ମହୁ ମିଶାଇ ଖାଇଲେ ମେଦ କମିଯାଏ। ଯେଉଁମାନେ ମୋଟା ହେଇଯାଇଛନ୍ତି, ଚାହୁଁଛନ୍ତି ସେମାନେ ପତଳା ହେବା ପାଇଁ, ଲାଉ ଜୁସ୍ ସକାଳୁ ଖାଲି ପେଟରେ ଗୋଟିଏ ଗ୍ଲାସ୍ ଲାଉ ଜୁସ୍, ସେଥିରେ ଗୋଟିଏ ଚାମଚ ମହୁ ମିଶାଇ ଆପଣ ପ୍ରତ୍ୟେକ ଦିନ ପିଅନ୍ତୁ। ଦେଖିବେ ଆପଣଙ୍କ କିଛି ଦିନ ପରେ ଦେଖିବେ ଆପଣ ପତଳା ଅଟୋମେଟିକାଲି ହେଇଯିବେ। ଦେହରୁ ଚର୍ବି ଗୁଡ଼ିକ ମଧ୍ୟ କମିବା ପାଇଁ ଲାଗିବ ଏବଂ ଆପଣ ପତଳା ମଧ୍ୟ ହେଇଯିବେ। ଲାଉକୁ ନିଆଁରେ ସେକି ସେଥିରୁ ରସ ବାହାର କରି ଯଦି ମିଶ୍ରି ସହିତ ଖାଇଲେ ଲିଭର ଭଲ କାମ କରେ। ଯେଉଁମାନଙ୍କର ଲିଭର କାମ କରୁନାହିଁ, ସେମାନେ ଏଇଭଳିଆ ଲାଉକୁ ଖାଇଲେ ବହୁତ କିଛି ଶୀଘ୍ର ଉପଶମ ମଧ୍ୟ ମିଳିବ। ଲାଉର ଫୁଲ ରସକୁ କଳା ତୁଳସୀ ପତ୍ର ରସ ମିଶାଇ ନାକରେ ପକାଇଲେ ନାକ ଘା ମଧ୍ୟ ଭଲ ହୋଇଥାଏ। ଯେଉଁମାନଙ୍କର ନାକ ଘା ହେଇଯାଉଛି, ବାରମ୍ବାର ଯେତେ ଔଷଧ ପକାଇଲେ ମଧ୍ୟ ଭଲ ହେଉନାହିଁ, ସେମାନେ ଲାଉର ଫୁଲର ରସକୁ ବାହାର କରିବେ ଏବଂ କଳା ତୁଳସୀ ରସ ବାହାର କରି ଗୋଟେ ଡ୍ରପ୍, ଦୁଇଟା ଡ୍ରପ୍ ଦୁଇ କଡ଼ର ପକାନ୍ତୁ, ଦେଖିବେ ନାକର ଘା ମଧ୍ୟ ଶୀଘ୍ର ଭଲ ହୋଇଯିବ। ମଧୁମେହ ରୋଗୀ ଲୁଣ ବିହୀନ ଲାଉ ତରକାରୀ ଯଥେଷ୍ଟ ମାତ୍ରା ଖାଇଲେ ଉପକାର ମିଳିଥାଏ। ଯଦି ଡାଇବେଟିସ୍ ଆପଣଙ୍କୁ ଅଛି, ଆପଣଙ୍କୁ ରୋଗ ମଧୁମେହ ରୋଗ ଅଛି, ତାହେଲେ ମନେ ରଖନ୍ତୁ ଆପଣ ଲାଉ ତରକାରୀ ଅଲଣା ଖାଆନ୍ତୁ, ଲୁଣ ନ ପକାଇକି ଖାଆନ୍ତୁ ଏବଂ ଯଦି ପାରିବେ ଆପଣ ଲାଉର ଜୁସ୍ ମଧ୍ୟ ପିଇପାରିବେ। ଇଏ ବି ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ଦେବ। ଯେଉଁମାନଙ୍କର ଗଣ୍ଠିବାତ, ସାଧାରଣତଃ ଜାଣିଥିବେ କି ଆପଣମାନେ ଯେମିତି ବୟସ 40-50 ବର୍ଷ ବୟସରେ ଲୋକଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି, ସମୟରେ ଦେଖୁଥିବେ ଛୋଟ ଛୋଟ ଛୁଆମାନଙ୍କର ବି ଆଣ୍ଠୁ ଗଣ୍ଠି ବିନ୍ଧା ଛିଟିକା ମଧ୍ୟ ଆରମ୍ଭ ହେଲାଣି, ଆଣ୍ଠୁ ଗଣ୍ଠି ବିନ୍ଧୁଛି। କାରଣ ଆଗ ସମୟରେ ଆପଣମାନେ ଯେମିତି ଜାଣନ୍ତି, ସାଧାରଣତଃ ବୃଦ୍ଧ ହେଲେ 50-60 ବର୍ଷ ପାରେଇଲେ ଆଣ୍ଠୁ ଗଣ୍ଠି ବିନ୍ଧା ଛିଟିକା ହେଉଥିଲା, କିନ୍ତୁ ଏବେଠୁ ଛୋଟ ଛୋଟ ଛୁଆମାନଙ୍କୁ ବି ଅଣ୍ଟା ବିନ୍ଧା, ଆଣ୍ଠୁ ବିନ୍ଧା ମଧ୍ୟ ରୋଗ ହେଉଛି। ତେଣୁ ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ରୋଗ ରହୁଛି ବା ଗଣ୍ଠିବାତ ରୋଗ ରହୁଛି, ସେମାନେ ଲାଉ ତରକାରୀ ପ୍ରତ୍ୟେକ ଦିନ ଖାଇବା ଦରକାର। ଲାଉକୁ ଆପଣ ପସନ୍ଦ ଅନୁସାରେ ମଧ୍ୟ ଖାଇପାରିବେ, କିଛି ଅସୁବିଧା ନାହିଁ। ଏବଂ ସବୁବେଳେ ମନେ ରଖିବେ, ଲାଉ ତ ଆପଣମାନେ ଖାଇବେ ସତ, କିନ୍ତୁ ଲାଉ ବଜାରରେ ଯେଉଁ ଆପଣ ଆଣିବେ, ସାଧାରଣତଃ କଷି ଲାଉ ଆଣିବାଟା ବହୁତ ଲାଭ। କାରଣ ବହୁତ ମାର୍କେଟରେ ବି ମଧ୍ୟ ଆପଣ ଦେଖିଥିବେ ବୁଢ଼ା ଲାଉ ହେଇଥାଏ, ମାନେ ବୁଢ଼ା ହେଇଯାଇଥାଏ। ଲାଉକୁ ସବୁବେଳେ ମନେ ରଖିବେ, କଷି ଲାଉ ଆଣିକି ହିଁ ଆପଣ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଲାଉ ସାଧାରଣତଃ ଦେଖିବେ ଗାଁ ଗହଳିରେ ପ୍ରାୟତଃ ବହୁତ ଲୋକଙ୍କ ଘରେ ଲାଉ ଗଛ ଲଗେଇଥାନ୍ତି ବା ହେଇଥାଏ। ତେଣୁ ଚେଷ୍ଟା କରିବେ ଆପଣ ବାଡ଼ି ବଗିଚାରେ ଲାଉ ବା ଆପଣଙ୍କର ଜାଣତରେ କେଉଁଠି ଯଦି ଗାଁ ଗହଳିରେ ଲଗା ହେଇଛି ଲାଉ ଆଣିକି ଆପଣ ଖାଆନ୍ତୁ। କାରଣ ମାର୍କେଟରେ ଯେଉଁ ଲାଉ ଗୁଡ଼ିକ ମିଳିଥାଏ, ସାଧାରଣତଃ ବହୁତ କିଛି ଲାଉ ଚାଲାଣି ଆସିଥାଏ, ମାନେ ଏଗୁଡ଼ିକ ବହୁତ କେମିକାଲ ଯୁକ୍ତ ମଧ୍ୟ ଥାଏ। ତେଣୁ ଚେଷ୍ଟା କରିବେ ଆପଣ ଯେଉଁ ଲାଉ ଗୁଡ଼ିକ ଖାଉଛନ୍ତି ବା ଯେଉଁ ଲାଉ ଆପଣ ମାର୍କେଟରୁ ଆଣୁଛନ୍ତି, ଦେଶୀ ଲାଉ ବା ଯେଉଁଟାକି ବାଡ଼ି ବଗିଚାରେ ଯେଉଁ ଲାଉ ଗୁଡ଼ିକ ଲଗାଯାଇଛି, ସେ ଲାଉ ଗୁଡ଼ିକ ଯଦି ଆପଣ ଆଣି ଖାଇବେ, ଇଏ ଆପଣଙ୍କ ପାଇଁ ବହୁତ କିଛି ବରଦାନ ଦେବ। ଏବଂ ଏବେ କରୋନା ସମସ୍ୟା ଯେଉଁ ଚାଲିଛି, ଭିଟାମିନ୍ ସି ନିହାତି ତ ଆପଣମାନେ ଜାଣନ୍ତି କି ଭିଟାମିନ୍ ସି କରୋନାକୁ ବହୁତ କିଛି ଫାଇଟ୍ କରିଥାଏ। ତେଣୁ ଆପଣମାନେ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା ପାଇଁ ଲାଉର ଚୋପାକୁ ନ ଫିଙ୍ଗି ତାକୁ ଆପଣଙ୍କ ଚଏସ୍ ଅନୁସାରେ ଆପଣ ଜୁସ୍ କରିପାରିବେ ବା ଆପଣ ତାକୁ ମଧ୍ୟ ଭାଜି କରି ମଧ୍ୟ ବି ଲାଉର ଚୋପାକୁ ମଧ୍ୟ ଖାଆନ୍ତୁ। ଦେଖିବେ କରନା ମହାମାରୀ ସମସ୍ୟା ମଧ୍ୟ ବି ଯଦି ଆପଣଙ୍କ ଦେହରେ ମଧ୍ୟ ଥିବ, ଆସ୍ତେ ଆସ୍ତେ ମଧ୍ୟ ଟିକେ କମିବା ପାଇଁ ଲାଗିବ। ଇଏ ମଧ୍ୟ ଆପଣଙ୍କୁ ମଧ୍ୟ ବହୁତ କିଛି ପଜିଟିଭ୍ ଦେବ। ଏବଂ ଲାଉ ଚୋପା ମଧ୍ୟ ଖାଇବା ଦ୍ୱାରା ଭିଟାମିନ୍ ସି ଯେହେତୁ ଏଥିରେ ଭରପୁର ଅଛି, ତେଣୁ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ଏବଂ ଯଦି ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ ଯଦି ଭିଡ଼ିଓଟି ଭଲ ଲାଗେ। ଏବଂ ଭିଡ଼ିଓଟିକୁ ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ, ସେମିତି ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ, ଭିଡ଼ିଓଟିକୁ ଟିକେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମରେ ମଧ୍ୟ ଟିକେ ସେୟାର ମଧ୍ୟ କରିଦେବେ। ଏବଂ ଯଦି ଆପଣଙ୍କ ଲାଇଫରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ବି ମଧ୍ୟ ମୋ ନମ୍ବର ପାଇଯିବେ। ନିଶ୍ଚିତ ମଧ୍ୟ ହ୍ୱାଟ୍ସଅପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ମଧ୍ୟ ଆପଣଙ୍କ କ୍ୱେଶ୍ଚନରେ ଆନ୍ସର୍ ମଧ୍ୟ ଦେବି। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ଦିନ ମଧ୍ୟ ବହୁତ ଖୁସିରେ କାଟନ୍ତୁ ଏବଂ ଜୟ ଜଗନ୍ନାଥ। ନମସ୍କାର,